ପୂର୍ବରୁ ମୁଁ ଏକ ଘୁଷୁରି ଫାର୍ମର ଭିଡ଼ିଓ କରିଥିଲି। ସେ ଭିଡ଼ିଓ ଦେଖିକି କିଛି ଚାଷୀ ଭାଇମାନେ କମେଣ୍ଟ କରି କହିଥିଲେ କି ମାନେ ତାଙ୍କର ସେ ରିସ୍କ ନେଉଛନ୍ତି କିନ୍ତୁ ତାଙ୍କର ପ୍ରଫିଟ୍ ହେଉନାହିଁ। ଚାଷୀ ଭାଇମାନଙ୍କୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ସିଏ ଅନ୍ୟମାନଙ୍କର ଭୁଲକୁ ଯଦି ଠିକ୍ କରିକି ନୂଆ ତିଆରି କରିକି ଯଦି ସେ ତିଆରି କରିପାରିବେ କି ବିକ୍ରି କରିପାରିବେ, ତାଙ୍କୁ ସେ ଠିକ୍ ବେପାରୀ। ଚାଲନ୍ତୁ, ମୁଁ ଏକ ସିଧାସଳଖ ଆଉ ଏକ ନୂଆ ଘୁଷୁରି ଫାର୍ମ ଓନର ସହ କଥାବାର୍ତ୍ତା ହେବା, ଯିଏକି 50 ଲକ୍ଷ ଟଙ୍କା ସବସିଡ଼ି ପାଉଛନ୍ତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପ୍ରଥମେ ଫାର୍ମର ଟିକେ ପରିଚୟ ଏବଂ ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ବୈଷ୍ଣବ ଚରଣ ଦାସ।
ଆଜ୍ଞା।
ଘର ମୋର ବିରାସା।
ଆଜ୍ଞା।
ଆଉ ଫାର୍ମ ହେଉଛି ରୁରାଲ ଆଗ୍ରୋଟେକ୍ ପିଗ୍ ଫାର୍ମ।
ଆଜ୍ଞା।
ଏଇଟା ପଥରକଟାରେ ଅବସ୍ଥିତ, ଢେଙ୍କାନାଳ ଜିଲ୍ଲା।
ଆଜ୍ଞା। ଆପଣ କେବେଠାରୁ ଷ୍ଟାର୍ଟ କରିଛନ୍ତି?
ମୁଁ ଏଇଟା 2019 ମସିହାରେ ଷ୍ଟାର୍ଟ କରିଛି।
ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ଆପଣଙ୍କର ଏ ଫାର୍ମର ଲାଭ ବର୍ଷକୁ ଆପଣଙ୍କର କେତେ ଟଙ୍କା ହେଉଛି?
ଫାର୍ମ ହାରାହାରି 50 ଲକ୍ଷ ଟଙ୍କା ପାଖାପାଖି ଲାଭ ହେଉଛି ବର୍ଷକୁ।
ଆପଣଙ୍କର 50,000 ଟଙ୍କା ଲାଭ ହେଉଛି?
50 ଲକ୍ଷ ଟଙ୍କା।
50 ଲକ୍ଷ ଟଙ୍କା ଆପଣଙ୍କର ଲାଭ ହେଉଛି।
ଆଜ୍ଞା।
ତାହେଲେ ତ ମାନେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କିଛି ଚାଷୀ ଭାଇମାନେ ଅଛନ୍ତି ଯିଏକି କମେଣ୍ଟ କରିକି କହୁଛନ୍ତି କି ତାଙ୍କର ବହୁତ ମାତ୍ରାରେ ଲସ୍ ହେଉଛି ଆଉ ସେ ମାନେ ଚାଷ ଛାଡ଼ିଦେଲେଣି, ତାଙ୍କର ମାନେ ଠିକ୍ ମାନେ ପ୍ରୋବ୍ଲେମ୍ କ'ଣ ତାଙ୍କର, ସେ ପ୍ରୋବ୍ଲେମ୍ କ'ଣ, ସେ ତାଙ୍କର ଏମିତି ଅସୁବିଧା ହେଉଛି?
ଆଜ୍ଞା। ଚାଷୀ ଯିଏ କହୁଛନ୍ତି ସେ ମିଛ କହୁଛନ୍ତି। ଆକ୍ଚୁଆଲି ପ୍ରାକ୍ଟିକାଲ ଦେଖନ୍ତୁ।
ନା, ଶୁଣନ୍ତୁ, ଗୋଟେ ତ କଥା, ସିଏ ତ ମିଛ ତ କହୁନଥିବେ, ତାଙ୍କର ପ୍ରୋବ୍ଲେମ୍ ହେଉଥିବ, ସେଇଥିପାଇଁ ସେ କହୁଥିବେ କି ଆମର ଲସ୍ ହେଉଛି।
ଆଜ୍ଞା।
ତାଙ୍କର କ'ଣ ପ୍ରୋବ୍ଲେମଟା କ'ଣ ହେଇପାରେ ତାଙ୍କର?
ଆଜ୍ଞା। ଯେଉଁମାନେ ଚାଷ ଜାଣିନାହାନ୍ତି, ଚାଷ ବାବଦରେ ଜ୍ଞାନ ନାହିଁ ବା ଟ୍ରେନିଂ ନେଇନାହାନ୍ତି, ଘୁଷୁରୀର ଲାଳନ ପାଳନ ବିଷୟରେ ତାଙ୍କର ଧାରଣା ନାହିଁ, ସେଇମାନଙ୍କର ହିଁ ଲସ୍ ହେବ।
ଆଜ୍ଞା। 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 ଏ ତ ଠିକ୍ କଥା ଆପଣ ଯେଉଁଟା ବି କହିଲେ। ଆଉ ଗୋଟେ ବି କଥା ଆପଣଙ୍କୁ ମାନଙ୍କୁ ମୁଁ କହି ରଖୁଛି, ଚାଷୀ ଭାଇମାନଙ୍କୁ ଯେଉଁମାନେ ପିଗ୍ ଫାର୍ମ କରିବାକୁ ଚାହୁଁଛନ୍ତି, ଯୁବ ଚାଷୀମାନେ କି ଯେଉଁମାନେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ପ୍ରପର ଟ୍ରେନିଂ ନିଅନ୍ତୁ ଏବଂ ଆପଣ ପ୍ରପର ମାନେ ଫିଜିକାଲ ବା ପ୍ରାକ୍ଟିକାଲ ନଲେଜ ନେଇକି ଆପଣ ଫାର୍ମ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ସାର୍, ଆପଣଙ୍କର ଫାର୍ମ ତ ବହୁତ ଲମ୍ବା ଅଛି, ଟିକେ ବୁଲିକି ଦେଖିଦେବା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ସାର୍, ଆପଣଙ୍କର ପାଖାପାଖି ଫାର୍ମରେ କେତେ ପିଗ୍ ଅଛନ୍ତି?
ଆଜ୍ଞା। ମୋର ବର୍ତ୍ତମାନ 150 ପିଗ୍ ଅଛନ୍ତି।
ଆପଣଙ୍କର 150 ପିଗ୍ ଅଛନ୍ତି।
ଆଜ୍ଞା।
150। ଆପଣଙ୍କର ଗୋଟେ ପିଗ୍ ପିଛା କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି?
ମାନେ ଗୋଟେ ପିଗ୍ ପିଛା ହାରାହାରି ବର୍ଷକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ।
ଲକ୍ଷେ ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା। ସେ ଗୁହାଳ କରିବା, ତାର ଦାନା ଦେବା, ଯେଉଁ ଲୋକ,
ଆଜ୍ଞା। ଆଜ୍ଞା। ଓଭରଅଲ୍ ଖର୍ଚ୍ଚ ଆପଣଙ୍କର 1 ଲକ୍ଷ ଟଙ୍କା ପଳାଉଛି।
ଆଜ୍ଞା, ଲୋକ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ।
ଆଜ୍ଞା। ମାନେ ଏହା ଆପଣଙ୍କର କହିଲେ ବଡ଼ ନା ଜନ୍ମ ହେଲାଠୁ ବିକ୍ରି କରୁଛନ୍ତି?
ଜନ୍ମଠୁ ବିକ୍ରି କରୁ।
ଆପଣ ଏହା କେତେ କେଜି ହେଲେ ଏହାକୁ ଆପଣ ବିକ୍ରି କରୁଛନ୍ତି?
90 କେଜି ଟୁ କୁଇଣ୍ଟାଲ ଭିତରେ ବିକ୍ରି ହେଉଛି ଆଉ।
ଆପଣଙ୍କର ମାନେ ଯେଉଁ ଲାଭ ଶୁଣିକି ମୋତେ ଛୁଆବେଳର ଗୋଟେ କଥା ମନେ ପଡ଼ୁଛି କି ଯେତେବେଳେ ଆମେ ଛୋଟବେଳେ ପାଠ ପଢ଼ୁନଥିଲେ, ସେତେବେଳେ ଆମେ ଘର ଲୋକମାନେ କହୁଥିଲେ କି ପାଠ ପଢ଼ୁନୁ, ତୋ ପାଇଁ ଘୁଷୁରି କଲେ କିଣିଦେବୁ, ଆପଣ ଚରେଇବେ ବୋଲି ମାନେ ଆପଣ କହୁଥିଲେ।
ଆଜ୍ଞା।
କିନ୍ତୁ ଆପଣ ସେଇ ଘୁଷୁରି ପାଳନ କରିକି ବର୍ଷକୁ 50 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି। ଆଉ କିନ୍ତୁ
ଆପଣ ଯେଉଁଟା ଶୁଣିଥିଲେ ସିଏ ତ ହେଉଛି ବୁଲାରୀ ଘୁଷୁରୀ ପଦାରେ ବୁଲୁଛନ୍ତି, କିନ୍ତୁ ଫାର୍ମ ଆଜ୍ଞା,
ଆଜ୍ଞା, ନା, କିନ୍ତୁ ସେଇ ଘୁଷୁରି ନା ଧଳା ହଉ କି ଘୁଷୁରି ହଉ, ସେଇ ଘୁଷୁରି ପାଳନ କରିକି ଆପଣ 50 ଲକ୍ଷ ଟଙ୍କା, ଯଦି ମୁଁ ଆଜି ବି ଯଦି ଘରେ କହିବେ ତାହେଲେ କହିବେ ପାଠ ଛାଡ଼ିକି ଆପଣ ତୁ ଘୁଷୁରି ଚାଷ କର ବୋଲି।
ନିହାତି କରିବୁ, କିଛି ଅସୁବିଧା ନାହିଁ।
ନା ଠିକ ନା, ଶୁଣନ୍ତୁ, ଆପଣଙ୍କର ଏ ଯେଉଁ ନିଆରା କୌଶଳ କି ନିଆରା ଚିନ୍ତାଧାରା ଆପଣଙ୍କର ମୁଣ୍ଡରେ ଆସିଲା କେମିତି?
ଆଜ୍ଞା।
ଏ ଯେଉଁ ଘୁଷୁରି ଫାର୍ମ ବିଷୟରେ ଆପଣ ଏତେ ବଡ଼ କରିବା, ମୁଁ ଭାବୁଛି ଆପଣଙ୍କର ଗୁଡ଼ାଏ ଏଥିରେ ଇନଭେଷ୍ଟମେଣ୍ଟ ବି ହେଇଥିବ। ଆପଣଙ୍କର ପାଖାପାଖି କେତେ ଟଙ୍କା ଇନଭେଷ୍ଟମେଣ୍ଟ ଏଥିରେ ହେଇଛି?
ନିହାତି। ମୁଁ ଏଇ ଫାର୍ମରେ ମୋର ହାରାହାରି 30 ଟୁ 35 ଲକ୍ଷ ଭିତରେ ମୁଁ ଇନଭେଷ୍ଟ କରିଛି।
30ରୁ 35।
ଲକ୍ଷ।
ଯେତେବେଳେ ପ୍ରଥମେ ଆପଣ ଷ୍ଟାର୍ଟ କଲେ ନା 2000 କେତେରେ କଲେ ଆପଣ?
ଆଜ୍ଞା, ଷ୍ଟାର୍ଟ ସବୁ 2019ରେ ଷ୍ଟାର୍ଟ କରିଛି।
2019ରେ ଆପଣ ଷ୍ଟାର୍ଟ କଲେ।
ଆଜ୍ଞା।
ଠିକ୍ ଅଛି। ଆପଣ ତ ଏତେ ଟଙ୍କା କରୁଛନ୍ତି, ପାଖାପାଖି ଆପଣଙ୍କର ଏଇ ଯେଉଁ ଫାର୍ମ ଲେନ୍ଥ ଅଛି, ୟାର ଲମ୍ବା ଯେଉଁ ଅଛି, ଆପଣଙ୍କ ଫାର୍ମର କେତେ ଅଛି ଲମ୍ବା?
ଲମ୍ବା ଅଛି 172 ଫୁଟ ଲମ୍ବା ଅଛି।
172।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଫାର୍ମ କରିଛନ୍ତି, ଯେଉଁ ଦେଖନ୍ତୁ, ଏ ପ୍ରଥମରୁ ଏତେ ବଡ଼ ଥିଲା ନା ମାନେ ପରେ?
ନାଇଁ, ପ୍ରଥମରୁ ଏତିକି ବଡ଼ ଫାର୍ମ।
ପ୍ରଥମରୁ ଏତେ ବଡ଼ ଫାର୍ମ କରିଛନ୍ତି। ଠିକ୍ ଅଛି, ଆସନ୍ତୁ, ଆପଣଙ୍କର ଟିକେ ଆପଣଙ୍କୁ ଘୁଷୁରି ଦେଖେଇଦେବି।
ଆଜ୍ଞା।
ଏ ଚାମ୍ବର ଏଠି ତ ଜମା ଚାଲିଛି କେତେ? ଇଏ ଆପଣଙ୍କର କେତେ ଦିନ ଇଏ ଘୁଷୁରି ଟିକେ ଦେଖେଇବେ?
ଇଏ 2 ମାସ ଟୁ 2 ମାସ 10 ଦିନ ହେଲାଣି, ଆଉ 70 ଦିନ ପାଖାପାଖି ଘୁଷୁରୀର ସମୟ ସୀମା 70 ଦିନ ହେଲାଣି।
70 ଦିନ ହେଲାଣି।
ଆଜ୍ଞା।
ଇଏ କେତେ କେଜି ପାଖାପାଖି ହେବେ?
ଇଏ ମିନିମମ୍ 25 କେଜି, 30 କେଜି, 35 କେଜି, 35 କେଜି ପାଖାପାଖି ହେଇଯିବେ।
କେତେ ମାନେ 35 କେଜି ପାଖାପାଖି ହେଇଯିବେ।
ଆଜ୍ଞା।
ଏହାକୁ ଆପଣ କେତେ ବଡ଼ ହେଲେ ଏହାକୁ ବିକ୍ରି କରୁଛନ୍ତି ବା କେତେ କେଜି ହେଲେ ବିକ୍ରି କରୁଛନ୍ତି?
ମିନିମମ୍ ଗୋଟେ କୁଇଣ୍ଟାଲ।
ଗୋଟେ କୁଇଣ୍ଟାଲ ହେଲେ ୟାକୁ ବିକ୍ରି କରିବେ। ଏହାର ରେଟ୍ କେତେ ରହୁଛି ୟାର କେଜି?
ଏ ଚାଷୀ ତ ନେଲେ ୟାର ଓଜନ ହେଉଛି କୁଇଣ୍ଟାଲ କେଜି ପିଛା 220 ଟଙ୍କା।
ଆଜ୍ଞା।
220,
କିନ୍ତୁ ବେପାରୀଙ୍କୁ ଆମେ ଦେଉଛୁ 135 ଟଙ୍କାରୁ 140 ଟଙ୍କା।
140।
ଆଜ୍ଞା।
ଆଉ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ଏଥିରେ ତ ମୋତେ ବଡ଼ ଦେଖାଯାଉଛି କି ଆପଣ ଯେଉଁ ଗାଁରେ ଯେଉଁ ଘୁଷୁରି ବୁଲୁଛନ୍ତି, ମାନେ ସେ ତ ଘୁଷୁରି ତ କୁଆଡ଼େ ଏତେ ବିକ୍ରି ତ ଏତେ ହେଉନି, ତା ୟାର ମାର୍କେଟ ନାହିଁ। ଏ ଯେଉଁ ଆପଣ ତ ଧଳା ଘୁଷୁରି କରୁଛନ୍ତି, ଆମର ତ ଏରିଆରେ କେଉଁଠି କି ମାଂସ ବିକ୍ରି ହେଉନି, କିଛି ହେଉନି, ଏହାକୁ ଆପଣ ବିକ୍ରି କେଉଁଠି କରୁଛନ୍ତି?
ଆମେ ୟାକୁ ଆମର ଭାରତବର୍ଷରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏସବୁ ଲୋକ ଆସିକିନି ନେଇଯାଉଛନ୍ତି।
ଆଜ୍ଞା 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 ଆଜ୍ଞା। ଆପଣମାନେ ବି ଶୁଣନ୍ତୁ, ୟାର ମାର୍କେଟିଂ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଅଛି କି?
କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବେ, ନେଇଯାଆନ୍ତୁ ଆଜ୍ଞା, ଆଡ଼ଭାନ୍ସ ନେଇଯାଆନ୍ତୁ, 5 ଲକ୍ଷ 10 ଲକ୍ଷ ଚେକ୍ ଦେଇ ଦେଉଛନ୍ତି। ତାପରେ 15 ଦିନ 20 ଦିନ ପରେ ଆସି ବେପାର।
ମାନେ ମୁଁ ଏଇଠି ଗୋଟେ କଥା ଚିନ୍ତା କରୁଛି କି ମାନେ ଏହାର ସବୁଠି ସବୁ ବିଜନେସ୍ର ବଡ଼ ପ୍ରୋବ୍ଲେମ୍ ଥାଏ କି ତାକୁ ଆମେ ସେଲ୍ ଆଉଟ୍ କେମିତି କରିବା, ପ୍ରଡକ୍ସନ୍ ହେଇସାରିଲା ପରେ ସେଲ୍ ଆଉଟ୍ କରିବା। କିନ୍ତୁ ମୁଁ ଆଉ ଗୋଟେ କଥା ନୂଆ ଚାଷୀ ଭାଇମାନଙ୍କୁ କହିବାକୁ ଚାହୁଁଛି କି ଯେଉଁମାନେ ବି ନୂଆ କରୁଛନ୍ତି, ଦେଖନ୍ତୁ ମାର୍କେଟିଂ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଲାଳନ ପାଳନରେ ଅସୁବିଧା ହେଉଛି ଏବଂ ଆପଣ ସଠିକ୍ ପଦ୍ଧତି ଆପଣାନ୍ତୁ, ଆପଣ ବି ଜଣେ ସଫଳ ଚାଷୀ ହୋଇପାରିବେ।
ଆଜ୍ଞା ସାର୍, ଚାଲନ୍ତୁ।
ଆସନ୍ତୁ ସାର୍, ଆପଣଙ୍କର ଆଉ ଫାର୍ମ ଟିକେ ଦେଖିଦେବେ ବୁଲିକି। ସାର୍, ପ୍ରଥମେ ଆପଣ କ'ଣ କରୁଥିଲେ?
ମୁଁ ତ ପ୍ରଥମେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରେ, ଚାଷବାସ କରେ ଆଜ୍ଞା, ଚାଷ ବି କରେ।
ଆସନ୍ତୁ, କଣ୍ଟ୍ରାକ୍ଟ କରନ୍ତି,
ତାପରେ ମୁଁ ଗ୍ୟାସ୍ ଏଜେନ୍ସି ଗୋଟେ ଅଛି ମୋର, ଇଣ୍ଡିଆନର ଗ୍ରେଟ୍ ଇଣ୍ଡିଆନ୍ ଗ୍ରାମୀଣ ବିତରକ ଗୋଟେ ଅଛି ଗ୍ୟାସ୍ ଏଜେନ୍ସି ଆଜ୍ଞା।
ଗ୍ୟାସ୍ ଅଛି। ଆପଣ ତ ଏତେ ମାନେ ଏତେ ବଡ଼ ଫାର୍ମ କରିଛନ୍ତି, ଆପଣଙ୍କର ସରକାରୀ ସହାୟତା କିଛି ମିଳିଛି କି ଆପଣଙ୍କୁ?
ନିହାତି ସରକାରୀ ସାହାଯ୍ୟ ନ ମିଳିଲେ ଆପଣ ଲାଭ ପାଇପାରିବେ ନାହିଁ
ସରକାରୀ ସହାୟତା ମିଳିଛି ଆପଣଙ୍କୁ?
ଆଜ୍ଞା।
ପ୍ରଥମେ ଯେତେବେଳେ କରିଥିଲେ ଆପଣଙ୍କୁ ସରକାରୀ ସହାୟତା କେତେ ଟଙ୍କା ମିଳିଥିଲା?
21,47,750 ଟଙ୍କା ସରକାରୀ ସାହାଯ୍ୟ ମିଳିଥିଲା ଆଜ୍ଞା।
ପ୍ରଥମେ ଆପଣ ଯେତେବେଳେ କରିଥିଲେ ସେଟା ଆପଣଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଜଣେ ସବସିଡ଼ି ପାଇପାରିବେ?
50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କର ସୁବିଧା ପାଇପାରିବେ।
ସେ ଯେଉଁ ଯୋଜନାଟା ଅଛି, ସେ ଯୋଜନାଟା ବିଷୟରେ ଆମକୁ ଟିକେ କୁହନ୍ତୁ।
ଇଏ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଆଜ୍ଞା
ଆମର ନାବାର୍ଡ଼ ସ୍କିମ୍ ତାକୁ ପେମେଣ୍ଟ କରେ, ପଇସା ଦିଏ, ବ୍ୟାଙ୍କ ମାଧ୍ୟମରେ ଦେବ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଏପିକାଲ ସହିତ ଯୋଗାଯୋଗ କରିବେ, ଯୋଗାଯୋଗ କଲା ପରେ ସେ ପ୍ରକାର ଅସୁବିଧା ମିଳିପାରିବ।
ଆଜ୍ଞା। ଯଦି ଜଣେ ଚାହାନ୍ତି କି ନୂଆ ଚାଷୀ ଆପଣଙ୍କ ପାଖରୁ କିଛି ମାନେ ନେବାକୁ ଟ୍ରେନିଂ କି ଯେଉଁ ସରକାରୀ ସହାୟତା କ'ଣ କେମିତି ଆପଣ ସାହାଯ୍ୟ କରିପାରିବେ?
ନିହାତି ଆମେ ସାହାଯ୍ୟ କରିବୁ ପ୍ରତି ମାସ।
ତାପରେ ଶୁଣନ୍ତୁ, ହଁ, ଆଉ ଗୋଟେ କଥା ଯୁବ ଚାଷୀମାନଙ୍କୁ କହିବି କି ଏଥିରେ ସରକାରଙ୍କ ସହାୟତା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ଆଉ ଏଇଟା ଆପଣଙ୍କ ଉପରେ ନିର୍ଭର। ସାର୍, ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିଥିଲେ ଘର ଆଉ ଜାଗା ମିଶେଇକି 35 ଲକ୍ଷ କହିଛନ୍ତି ନା ଖାଲି ଘର ବିଷୟରେ?
ନାଇଁ, ଘର ଜାଗା ମିଶେଇକିନି 35 ଲକ୍ଷ ଟଙ୍କା
ଆପଣ ବି ଏଇ କଥା ଗୋଟେ ନୋଟିସ୍ କରନ୍ତୁ, ଆପଣ ଘର ଯେମିତି ହେଲେ ବି ଆପଣଙ୍କର ମାନେ ଚଳିଯିବ, ଆପଣ କରିପାରିବେ। କିନ୍ତୁ ଯଦି ଆପଣ ଜାଗା କମ୍ ଥିବ ତାହେଲେ ଆପଣଙ୍କର କମ୍ ଟଙ୍କାରେ ହେଇପାରିବ। ଯଦି ଆପଣ 20 ଟଙ୍କା 20 ଲକ୍ଷ ବି ଯଦି ଇନଭେଷ୍ଟମେଣ୍ଟ କରନ୍ତି ତାହେଲେ ଆପଣଙ୍କର 20 ଲକ୍ଷ ଟଙ୍କା ଆପଣଙ୍କର ମାନେ ଆପଣଙ୍କର ସରକାରୀ ସହାୟତା ମିଳିଯିବ, ଯାହାକି ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯାହାକି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ଦିଆହେଉଛି। ଆପଣ ନିଶ୍ଚିତ ଭାବରେ ଏହା ଟ୍ରାଏ କରନ୍ତୁ କରିବାକୁ।
ଆଜ୍ଞା।
ମାଇ ରହିଛି କି କେତେ ଦିନର ଆପଣଙ୍କର ମାଇ?
ଇଏ 15 ଦିନ 16 ଦିନ ହେଇଗଲାଣି ଏ ଛୁଆ, 16 ଦିନର ଛୁଆ
ଆପଣଙ୍କୁ ମୋତେ ଆଉ ଗୋଟେ କଥା କହିଦିଅନ୍ତୁ କି ଏ ଯେଉଁ ଅଛନ୍ତି ଛୁଆ, ଥରକରେ କେତେଟା ଦେଉଛନ୍ତି ଛୁଆ?
ଆଜ୍ଞା। ଗୋଟେ ଘୁଷୁରି ମିନିମମ୍ 8ରୁ 18 ଛୁଆ ଜନ୍ମ ଦିଏ।
8ଟାରୁ 18ଟା। ଆପଣ କେତେଟା, ଆପଣଙ୍କର ଫାର୍ମରେ କେତେଟା ପର୍ଯ୍ୟନ୍ତ ଦେଇଛନ୍ତି କୁହନ୍ତୁ?
ମୋର 18 ହେଇଯାଇଛନ୍ତି, 18 ଛୁଆ ଦେଇଛନ୍ତି ମୋ ଫାର୍ମ ଆଜ୍ଞା।
18 ଛୁଆ ଦେଇଛନ୍ତି? 18ଟା ଛୁଆ ଦେଇଛନ୍ତି।
ଆଜ୍ଞା,
ଇଏ ବର୍ଷକୁ ଥରେ ଦିଅନ୍ତି ନା କେତେ ଥର?
ଦୁଇଥର ଛୁଆ ଦିଅନ୍ତି ବର୍ଷ।
ବର୍ଷକୁ 2ଥର।
ଗୋଟେ ଘୁଷୁରି ବର୍ଷକୁ ଦୁଇଥର ଛୁଆ ଘୁଷୁରି ମରେ। ଘୁଷୁରି ଯଦି ଖାଦ୍ୟ ନ ଖାଇଲେ, 3 ଦିନ ଖାଦ୍ୟ ନ ଖାଇଲେ
ନା ନା, ଆମକୁ ଗୋଟେ ସତ କଥା କୁହନ୍ତୁ କି ଆପଣଙ୍କର ଏଇ ଯେଉଁ ଷ୍ଟାର୍ଟ କରିବା ଭିତରେ ବର୍ଷକୁ ହାରାହାରି କେତେଟି ମାନେ ଘୁଷୁରି ଆପଣଙ୍କର ରୋଗରେ ମରିଯାଉଛନ୍ତି
ଆମର ମୋ ହଁ ରୋଗ ତ ହେଉଛି,
କୁହନ୍ତୁ? ଯାହାହେଲେ ବି ତ କିଛି ହେଉଥିବ, ନା ନା, ଯାହାହେଲେ ବି ତ କିଛି ତ ମରୁଥିବେ ନା କିଛି ମରୁନାହାନ୍ତି?
ନା ମରୁଛନ୍ତି ତ, ମରିବନି ଆମେ କହିବା କେମିତି?
କେତେ ନା ନା ନା, ସେଇଟା କେତେଟା ମରୁଛନ୍ତି ଆପଣ ଟିକେ କୁହନ୍ତୁ।
ମୋର ତ ଏଇ 2022ରେ 4 ଘୁଷୁରି ମରିସାରିଲେଣି।
4ଟି ଘୁଷୁରି ମରିସାରିଲେ। ଛୋଟରୁ ମରିଯାଉଛନ୍ତି, ବଡ଼ ପରେ ମରିଯାଉଛନ୍ତି?
ଛୋଟ ତ ନାହିଁ, 40 କେଜିଆ, 50 କେଜିଆ, 20 କେଜିଆ ଏମିତି
ମାନେ ଆପଣ ସବୁ ମାନେ ସବୁ ଜିନିଷ ଜାଣି ସାରିଲା ପରେ ବି ଆପଣ କିନ୍ତୁ ଆପଣଙ୍କର ଚାରିଟି ଘୁଷୁରି ମରିଯାଉଛନ୍ତି।
ଆଜ୍ଞା।
ମାନେ ଯେଉଁମାନେ ନୂଆ କରୁଛନ୍ତି, ଆଉ ଗୋଟେ କଥା, ଯେଉଁମାନେ ନୂଆ କରୁଛନ୍ତି ତାଙ୍କୁ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ସାର୍ ତ ଏତେ ପୁରୁଣା, ଏତେ ବଡ଼ ଫାର୍ମ କରିକି ବି ଚାରିଟି ଘୁଷୁରି ତାଙ୍କର ଏକ୍ସପାୟାର କରିଯାଇଛନ୍ତି, ଯେଉଁଟାକି ତାଙ୍କର ଲସ୍ ହେଲା। ଆପଣ ନୂଆ ମାନେ ଆପଣଙ୍କର ବହୁତ ଭୁଲ ହେଉଛି, ଆପଣ ସେ ଭୁଲକୁ ଠିକ୍ କରିକି ଆପଣଙ୍କର ନୂଆ ଫାର୍ମ ସେଟଅପ୍ କରନ୍ତୁ ଏବଂ ଆପଣ ଚଳାନ୍ତୁ।
ଆଜ୍ଞା।
ଠିକ୍ ଅଛି, ଆଉ ଟିକେ ଏପଟକୁ ଆସନ୍ତୁ, ଆଉ ଟିକେ ଫାର୍ମ ଆପଣଙ୍କୁ ଦେଖିଦେବା। ପାଣି ଆପଣ ଆସିକି ଆଣି ନିଜେ ଭରୁଛନ୍ତି, ପାଇପ୍ ଦ୍ୱାରା ଭରି ଦେଉଛନ୍ତି?
ମୁଁ ପାଇପ୍ ଦ୍ୱାରା ପାଣି ହେଉଛି ଆଜ୍ଞା।
ପାଇପ୍ ଦ୍ୱାରା। ଶୁଣନ୍ତୁ, ହଁ, ଆପଣଙ୍କର ସେଠି କ'ଣ ଗୋଟେ ବ୍ୟାନର ମରା ହେଇଛି?
ଫାର୍ମ ଭିତରେ ଆପଣ ଟ୍ରେନିଂ ବି ଦେଉଛନ୍ତି?
ଆଜ୍ଞା, ଟ୍ରେନିଂ ଦେଉଛି।
ଆପଣ ଏହା କେବେଠୁ ଷ୍ଟାର୍ଟ କଲେଣି?
ନା, ମୋର ହେଇଗଲାଣି 4 ମାସ ହେଇଗଲାଣି, ଟ୍ରେନିଂଟା ଦେବା 4 ମାସ ହେଇଗଲାଣି।
4 ମାସ ହେଲାଣି ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
ଆପଣ ନୂଆ ଚାଷୀ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି କି ପ୍ରଥମେ ଯେକୌଣସି ବିଜନେସ୍ ଆପଣ କରନ୍ତୁ, ଆପଣଙ୍କର ଗୋଟେ ଜିନିଷ ଆପଣଙ୍କୁ ବଞ୍ଚେଇକି ରଖିବ, ସିଏ ହେଉଛି ଆପଣଙ୍କର ଫାଇନାନ୍ସିଆଲ ହେଲ୍ପ। ଆପଣଙ୍କର ଇନଭେଷ୍ଟମେଣ୍ଟ ଯଦି ଆପଣଙ୍କର ଠିକ୍ ଅଛି, ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ସେତିକି ଟଙ୍କା ଯଦି ଆପଣ ଫାର୍ମ ପାଇଁ ମାନେ ରଖିଥିବେ ସହାୟତା ପାଇଁ, ଆଉ ସେତିକି ଟଙ୍କା ଇନଭେଷ୍ଟମେଣ୍ଟ, ଆପଣ ଯଦି 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଆଉ 10 ଲକ୍ଷ ଟଙ୍କା ଥିବା ଦରକାର କି ଆପଣଙ୍କ ଫାର୍ମକୁ ସମ୍ଭାଳିବା ପାଇଁ, ହେଲେ ଆପଣ ସଫଳ ହୋଇପାରିବେ।
ସମ୍ଭାଳିବା ପାଇଁ
ଯେକୌଣସି ପ୍ରୋବ୍ଲେମ୍ ଆସିଲେ ଆପଣ ସଫଳ ହୋଇପାରିବେ।
ତାକୁ ସଲ୍ଭ କରିବେ,
ଆଉ କିନ୍ତୁ ଆପଣ ଯାହା ବି ଷ୍ଟାର୍ଟ କରନ୍ତୁ, କି ଘୁଷୁରି କହିଦିଅନ୍ତୁ କି ଅନ୍ୟ ଯେଉଁ ଫାର୍ମ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପଣ ନିଜେ ଫିଜିକାଲି ଟ୍ରେନିଂ ନେଇକି ଆପଣ ଷ୍ଟାର୍ଟ କଲେ ଆପଣ ସଫଳ ହୋଇପାରିବେ।
ଯେକୌଣସି ଫାର୍ମ କରନ୍ତୁ।
ଏତିକି ମୋର ଯୁବ ଚାଷୀମାନଙ୍କୁ ମୋର କହିବାକୁ ଗୋଟେ ଚାହୁଁଛି। ଆପଣ ଏହା ନିଶ୍ଚିତ
ଆଜ୍ଞା।
ଫଲୋ କରନ୍ତୁ, ଆପଣ ନିଶ୍ଚିତ ସଫଳ ହୋଇପାରିବେ। ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ତ ନିହାତି ନିହାତି।
ଆଜ୍ଞା
ଗୋଟେ ଚାଷୀ 10 ଲକ୍ଷ ଖର୍ଚ୍ଚ କରୁଛି ମାନେ ମିନିମମ୍ 8ରୁ 10 ଲକ୍ଷ ରଖିବ ତାର ଖାଦ୍ୟ, ମେଡ଼ିସିନ, ରୋଗବାଗ, ଲେବର ଲୋକ ଲାଗିବେ, ଇଲେକ୍ଟ୍ରିକ୍ ବିଲ୍ ଦେବ।
ଆଜ୍ଞା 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 ହୁଁ ଆଜ୍ଞା
ତେଣୁ ନିହାତି 10 ଲକ୍ଷ ରଖିବ।
ଆଜ୍ଞା
10 ରଖିଲେ ବର୍ଷକୁ 20 ଲକ୍ଷ ଟଙ୍କା ପାଇବା, ଏଇଟା ନିହାତି ପକ୍କା।
ଆଜ୍ଞା ଆଜ୍ଞା ଆଜ୍ଞା
20 ଲକ୍ଷ ଟଙ୍କା ପାଇବା ନିଶ୍ଚିତ। ନକଲେ, ନଥିଲେ ପାଖରେ, ଆଉ ତୁମେ କହିବ ଆମ କତିରେ ପଇସା ନାହିଁ, ଆମେ ସରକାରଙ୍କଠୁ ଆଣିଲେ କରିବୁ, ଏଠୁ କରଜ କଲେ କରିବୁ, ସେଇଟା ହେଇପାରିବନି, ଅସମ୍ଭବ।
ହୁଁ। କିନ୍ତୁ ଆପଣ ଗୋଟେ ଏଇଟା ମନେ ରଖନ୍ତୁ, ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ନିହାତି ନିହାତି ଆପଣଙ୍କର ଦରକାର। ସାର୍, ଆପଣଙ୍କର ଏଇ ଯେଉଁ ବାଣିଜ୍ୟ ଭିତ୍ତିକ ଘୁଷୁରି ଚାଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି, ଏହା ଆପଣଙ୍କର ମାନେ ମାଗଣା କରୁଛନ୍ତି ନା କ'ଣ କେମିତି ଆପଣ କରୁଛନ୍ତି?
ଆଜ୍ଞା। ଆମେ 5000 ଟଙ୍କା ଲେଖାଏଁ ନେଉଛୁ ଟ୍ରେନିଂ। ଯେଉଁମାନେ ଚାଷୀ ନେଉଛନ୍ତି, 2 ଜଣ ଚାଷୀ ଆସୁଛନ୍ତି ତାଙ୍କ ଫ୍ୟାମିଲିରୁ, 5000 ଟଙ୍କା ଆମେ ନେଉଛୁ।
ଆଜ୍ଞା, 5000 ଟଙ୍କା।
ଆଜ୍ଞା।
ଏ କେତେ ଦିନ ଆପଣଙ୍କ ଟ୍ରେନିଂ ଅଛି?
4 ମାସ ହେଇଗଲାଣି ଆମର ଟ୍ରେନିଂ।
ନା, ଯେଉଁମାନେ ଟ୍ରେନିଂ ନେବେ ତାଙ୍କର କେତେ ଦିନ ସେ ଟ୍ରେନିଂ ନେବେ?
ସେ ଗୋଟେ ଦିନ ଟ୍ରେନିଂ ନେଉଛନ୍ତି। ତାଙ୍କର ଯେଉଁ ଫାର୍ମ ଯେଉଁମାନେ କାମ କରିବେ, ସେମାନେ 2 ଦିନ ଟ୍ରେନିଂ ନେବେ, ସେଇ 5000 ନେଉଛୁ ଆମେ।
2 ଦିନ ଟ୍ରେନିଂ ନେବେ କି ଯଦି ତାଙ୍କର ପ୍ରଥମ କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା ଆପଣ?
ଆଜ୍ଞା। ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯୋଗାଯୋଗ ରହିବୁ, ବାଇ ଫୋନ୍ ମାଧ୍ୟମରେ ତାଙ୍କ ସହିତ ଡିଟେଲ୍ସ ଜିନିଷଟା ବତେଇ ଦେବୁ।
ଆଉ ତଳେ ବି ଲେଖା ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସରକାରୀ ସହାୟତା 50 ଲକ୍ଷ ଟଙ୍କା।
ଆଜ୍ଞା।
ଏଇଟା କ'ଣ ଆପଣ ପୁରା କରିବାରେ ହେଲ୍ପ କରୁଛନ୍ତି ନା କ'ଣ?
ହଁ, ନିହାତି ହେଲ୍ପ ନ କଲେ କେମିତି ହେବ?
ଏଥିରେ ଆପଣଙ୍କର କେଉଁମାନେ ଶିଖିବାକୁ ଆସୁଛନ୍ତି ସେଇଟା ମଧ୍ୟ ଜାଣିବା ଦରକାର।
ଆମର ସର୍ବପ୍ରଥମେ ଏଇ ଟ୍ରେନିଂ ମାଧ୍ୟମରେ ଆମର ଯେଉଁ ଲୋନ୍ ଦେଉଛନ୍ତି, ଇପିକଲ୍ ଲୋନ୍ ଯେଉଁ ଆସୁଛି ନାବାର୍ଡ଼ ମାଧ୍ୟମରେ, ଆମର ଇପିକଲ୍ର ଜଣେ ଅଫିସର ଆସୁଛନ୍ତି, ଆମର ଜଣେ ବ୍ୟାଙ୍କ ମ୍ୟାନେଜର ବି ରହୁଛନ୍ତି, ଆମର LI ଡିପାର୍ଟମେଣ୍ଟର ଆମର ପଶୁ ଚିକିତ୍ସକ ଜଣେ, ତାଙ୍କର ଜଣେ ଅଫିସର ରହୁଛନ୍ତି, ଆଉ ଜଣେ ବ୍ୟାଙ୍କ ମ୍ୟାନେଜର ବି ମଧ୍ୟ ରହୁଛନ୍ତି, ଯେଉଁମାନେ କି ଋଣ ଦେବାରେ ସାହାଯ୍ୟ ସହଯୋଗ କରିବେ।
ଆଜ୍ଞା ଆଜ୍ଞା, ସବସିଡ଼ି ଯେଉଁଥିରେ ଆପଣ। ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ବୁଝିପାରିଲିନି। ହଁ, ପଶୁର। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ସାର୍ ଗୋଟେ ନୂଆ ଟ୍ରେନିଂ ସିଷ୍ଟମ୍ ଷ୍ଟାର୍ଟ କରୁଛନ୍ତି, ଯାହାକି 4 ମାସ ହେଇଗଲାଣି, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆଉ ସାର୍ ଏଥିରେ ଟ୍ରେନିଂ କେଉଁମାନେ ଦେଉଛନ୍ତି ନା, ଟ୍ରେନିଂ ଦେଉଛନ୍ତି ଜଣେ ବ୍ୟାଙ୍କ ମ୍ୟାନେଜର, ଆଉ ଜଣେ ନାବାର୍ଡ଼ର ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ ଏବଂ କୃଷିର ଜଣେ ଚିକିତ୍ସକ ଯିଏକି ଟ୍ରେନିଂ ଦେଉଛନ୍ତି। ଏ ଟ୍ରେନିଂରେ ଆପଣଙ୍କର ଲୋନ୍ଠୁ ଆରମ୍ଭ କରି ଇନଭେଷ୍ଟମେଣ୍ଟଠୁ ଆରମ୍ଭ କରିକି ଆପଣଙ୍କର ଯେକୌଣସି ମାନେ ଡାଉଟ୍ ଅଛି, ତ ଟ୍ରେନିଂ ତାର ସିଷ୍ଟମ୍ ଆପଣଙ୍କୁ ସବୁ ବୁଝାଇଦେବେ ସାର୍।
ଆଜ୍ଞା।
ଆପଣ ଯଦି ଚାହୁଁଛନ୍ତି ସାର୍ଙ୍କ ସହ ଯୋଗାଯୋଗ କରନ୍ତୁ। ସାର୍ଙ୍କ ନମ୍ବର ବୋଧେ ଏଠି ଥିବ, ନାହିଁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି।
ନାଇଁ।
ସାର୍ଙ୍କ ସହ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣ ଟ୍ରେନିଂ ନିଅନ୍ତୁ। ଆପଣଙ୍କର ଆଉ ଗୋଟେ କଥା ଏଠି ମନେ ରଖନ୍ତୁ କି ବ୍ୟାଙ୍କର ଆପଣଙ୍କର ସବସିଡ଼ି କି ପାଇବା ପାଇଁ କିଛି ଅସୁବିଧା ହେବ ନାହିଁ, କାରଣ ଏଥିରେ ବ୍ୟାଙ୍କ ମ୍ୟାନେଜର ଆସୁଛନ୍ତି, ସେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଆସୁଛନ୍ତି କି ଚିକିତ୍ସକ ଯେ ରୋଗ ବାଗ ପାଇଁ ସିଏ ଆସୁଛନ୍ତି, ଆଉ ଆପଣଙ୍କର ଆସୁଛନ୍ତି କିଏ ଆସୁଛନ୍ତି, ନାବାର୍ଡ଼ର ଜଣେ ଅଫିସର ଆସୁଛନ୍ତି, ସିଏ ତ ଆପଣଙ୍କୁ ସବସିଡ଼ି ଦେବେ।
ଆଜ୍ଞା। ଅଫିସର ଆସୁଛନ୍ତି, ଆଉ ମେଡ଼ିସିନର ଜଣେ ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି, ସେ ବି ବତେଇ ଦେବେ ନା।
ମେଡ଼ିସିନର ବି ଜଣେ ରିପ୍ରେଜେଣ୍ଟେଟିଭ୍, ଆଉ ଗୋଟେ ମନେ ରଖନ୍ତୁ, ମେଡ଼ିସିନର ବି ରିପ୍ରେଜେଣ୍ଟେଟିଭ୍ ସିଏ ବି ଅଛନ୍ତି।
ଆଜ୍ଞା।
ଆପଣ ନିହାତି ଭାବରେ ଏହାକୁ ଆପଣ ଯଦି ନୂଆ ଚାଷୀ ବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଅଲରେଡ଼ି ଫାର୍ମ ଅଛି, ଆପଣଙ୍କ ପାଖରେ କି ସବସିଡ଼ି ପାଇନାହାନ୍ତି, ତାହେଲେ ସାର୍ଙ୍କ ସହ ଯୋଗାଯୋଗ କରନ୍ତୁ। ଠିକ୍।